ସରୋଜର କାଣ୍ଡ କାରଖାନା ସମ୍ପର୍କରେ ତାର ପରିବାରର କେହି ଅବଗତ ଥିବା ଏସ୍ଆଇଟି ମୁଖ୍ୟ କହିଛନ୍ତି। ସେପଟେ କିନ୍ତୁ ସରୋଜ ଯେ ଏହି କାଣ୍ଡ ଘଟାଇଛି ତାକୁ ଗ୍ରହଣ କରୁନାହାନ୍ତି ତାର ପରିବାର ଲୋକେ। କାଲି ଟିକେ ନରମି ଥିବା ସରୋଜର ମା କହିଛନ୍ତି ତାଙ୍କ ପୁଅର ଏହି ମାମଲାରେ ହାତ ନାହିଁ, ସେ ନିର୍ଦ୍ଦୋଷ, ତାକୁ ଫସାଇ ଦିଆଯାଇଛି। ସେପଟେ ଏହି ମାମଲାରେ ଜାନୁଆରୀ 12 ସୁଦ୍ଧା ଚାର୍ଜସିଟ୍ ଦାଖଲ ପାଇଁ ହାଇକୋର୍ଟ କ୍ରାଇମବ୍ରାଞ୍ଚ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି।
ବୋଥ୍ରା କହୁଛନ୍ତି ସରୋଜ ହିଁ ମାରିଛି।
He is the main accused.
ମା କହୁଛନ୍ତି ପୁଅ ନିର୍ଦ୍ଦୋଷ।
ମୋ ପୁଅ ନିର୍ଦ୍ଦୋଷ ଆଜ୍ଞା, ମୋ ପୁଅ ନିର୍ଦ୍ଦୋଷ।
ବୋଥ୍ରା କହୁଛନ୍ତି ମୋବାଇଲରେ ପର୍ନ ଦେଖୁଥିଲା।
ପୋର୍ନୋଗ୍ରାଫିରେ ଡେଡ୍ ବଡି ସାଙ୍ଗରେ ବି ସେକ୍ସ କରିବା ଭିଡ଼ିଓ ମୁଁ ଗୁଡ଼ାଏ ଦେଖିଛି।
ମା କହୁଛନ୍ତି ପୁଅ ଭଜନ ଦେଖେ।
ମାନେ ଆମେ ଟିକେ ଭଜନ ଶୁଣିବୁନୁ?
ବୋଥ୍ରା କହୁଛନ୍ତି ପରିବାରର କେହି ଜାଣିଛନ୍ତି।
ତାର ଫ୍ୟାମିଲି ଏ ବିଷୟରେ ଜାଣିଥିଲେ, ସେଟା ଆମେ ବର୍ତ୍ତମାନ କନଫର୍ମ ହେଇଯାଇଛୁ।
ପରିବାର ଲୋକେ କହୁଛନ୍ତି ସବୁ ମିଛ। ବୋଥ୍ରାଙ୍କ କ୍ରାଇମ୍ ଥିଓରିକୁ ସରୋଜଙ୍କ ପରିବାର ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି। ଅଭିଯୁକ୍ତ ସରୋଜ ସେଠୀର ମା ଗତକାଲି ପୁଅକୁ କ୍ଷମା କରିଦେବାକୁ ବିକଳ ହେଉଥିଲେ।
ଅନୁବ୍ରତା ସାରେ, ମୋ ପିଲା ଯାହା ଭୁଲ କରିଛି କ୍ଷମା କରିବ ଆଜ୍ଞା, ଅଜ୍ଞାନ ଆଜ୍ଞା। ଅନୁବ୍ରତା ସାରେ, ମୁଁ ତମକୁ ମୁଣ୍ଡିଆ ମାରିକି କହୁଛି, ମୋ ପିଲାକୁ କ୍ଷମା କରିବ ଆଜ୍ଞା, ମୋ ପିଲାକୁ କ୍ଷମା କରିବ ଆଜ୍ଞା।
ଆଜି କିନ୍ତୁ କହିଛନ୍ତି ସରୋଜ ନିର୍ଦ୍ଦୋଷ, ବରଂ ତାକୁ ଫସାଇ ଦିଆଯାଇଛି। ଅଭିଯୁକ୍ତ ସରୋଜକୁ ନେଇ ଆଜି SIT team crime scene recreate କରିଥିବା ବେଳେ ସେମାନଙ୍କୁ କାହିଁକି ଘର ଭିତରେ ବନ୍ଦ କରି ରଖାଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି। ସରୋଜର ମା କହିଛନ୍ତି ତାଙ୍କ ପୁଅ କେବଳ ମୋବାଇଲରେ ଭଜନ ଦେଖେ, କେତେବେଳେ କେମିତି ଭଉଣୀ ମୋବାଇଲ ବ୍ୟବହାର କରିଥାଏ। ସେପରି ସରୋଜଙ୍କ ଭିଣେଇ କହିଛନ୍ତି ତାଙ୍କ ଶାଳକକୁ ଫସାଇ ଦିଆଯାଉଛି। ତେବେ ଆଜି ଯଦୁପୁର ଗାଁରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି ସରୋଜ ସେଠୀର କ୍ରାଇମ୍ ସମ୍ପର୍କରେ ପରିବାରର କେହି ଜାଣିଛନ୍ତି, ସେ କିଏ ତାର ଅନୁସନ୍ଧାନ ଚାଲିଛି। ଯାହାକି ଇଙ୍ଗିତ କରୁଛି ଯଦି କେହି ସରୋଜର ଅପରାଧ ସମ୍ପର୍କରେ ଜାଣିଥିବେ ସେ ମଧ୍ୟ ତଦନ୍ତ ପ୍ରକ୍ରିୟା ଭିତରକୁ ପଶିବେ।
ତାର ଫ୍ୟାମିଲି ଏ ବିଷୟରେ ଜାଣିଥିଲେ, ସେଟା ଆମେ ବର୍ତ୍ତମାନ କନଫର୍ମ ହେଇଯାଇଛୁ। ସେମାନେ ବି ମାନିଲେନି କି ଆମେ ଜାଣିଥିଲୁ, କିନ୍ତୁ ସେମାନେ ସେଇଦିନ ଜାଣିଥିଲେ ନା ସେଇଦିନ ସନ୍ଧ୍ୟାରେ ଜାଣିଲେ ନା ନେକ୍ସଟ ଡେ ଜାଣିଲେ ନା 4 ଦିନ ପରେ ଜାଣିଲେ କି ମାସେ ପରେ ଜାଣିଲେ, ସେ ଜିନିଷଟା ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ ହେଇନାହିଁ। ସେ ଏସ୍ଆଇଟିର ସବୁ ଜିନିଷ, ସବୁ ନ୍ୟୁଜ୍କୁ ବହୁତ ସିରିୟସଲି ୱାଚ୍ କରିଛି।
ସେପଟେ ହାଇକୋର୍ଟରେ ଏହି ବହୁଚର୍ଚ୍ଚିତ ମାମଲାର ଶୁଣାଣି ହୋଇଥିଲା। ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ଆଜି କୋର୍ଟକୁ ଅବଗତ କରିଛି ଏସ୍ଆଇଟି। ଜାନୁଆରୀ 12 ସୁଦ୍ଧା ଚାର୍ଜସିଟ୍ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସେପଟେ ତଦନ୍ତ ଠିକ୍ ବାଟରେ ଚାଲିଥିବା ଗ୍ରାମବାସୀ କହିଛନ୍ତି। ପରୀକୁ ନ୍ୟାୟ ଦେବା ଦାବି କରି 19 ତାରିଖରେ ଭୁବନେଶ୍ୱରରୁ ବାହାରିଥିବା ବିଜେପିର ପଦଯାତ୍ରା ଟିମ୍ ଆଜି ଯଦୁପୁରରେ ପହଞ୍ଚିଛି। ବହୁ ସଂଖ୍ୟାରେ ମହିଳା ବିଜେପିର ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଇଏ ହେଉଛି ଡ୍ରୋନ୍ ଯୋଗେ ନିଆଯାଇଥିବା ସେହି ପଦଯାତ୍ରାର ଚିତ୍ର। ଆଜି ବିଜେପିର ଏହି ଟିମ୍ ଯଦୁପୁରରେ ପହଞ୍ଚି ପରୀର ପରିବାର ସହିତ ଆଲୋଚନା କରିଛି। ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ନୟାଗଡ଼ରୁ ମଧ୍ୟଭୂଷଣ ମହାପାତ୍ର, କଟକରୁ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।